ଓଡ଼ିଶା କମ୍ବାଇଣ୍ଡ ଏକ୍ଜାମିନେସନ୍ର ଇଏ ହେଉଛି ଛାତ୍ରଛାତ୍ରୀମାନେ ଯେଉଁମାନେ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ତା ସହିତ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆବେଦନ କରିଥିଲେ ଏବଂ ତାଙ୍କର ପରୀକ୍ଷା ସରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପରୀକ୍ଷା ଫଳ ପ୍ରକାଶ ପାଉନାହିଁ, ଯାହାକୁ ନେଇ ବାରମ୍ବାର ସେମାନେ OSSSC ଆଗରେ ଆନ୍ଦୋଳନ କରିବାକୁ ପଡ଼ୁଛି ଏବଂ ଏନେଇ ମଧ୍ୟ ସେକ୍ରେଟାରୀଙ୍କ ସହିତ ବାରମ୍ବାର ଆଲୋଚନା କଲା ପରେ ମଧ୍ୟ କାହିଁକି ତାରିଖ ପରେ ତାରିଖ ଘୁଞ୍ଚି ଚାଲୁଛି ତା ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ତେବେ ଆଜି ମଧ୍ୟ ଆମେ ଦେଖୁଥିଲୁ ଯେ ଯେଉଁମାନେ ଏଇ ଏକ୍ଜାମ୍ ଫେସ୍ କରିଛନ୍ତି, ଯେଉଁମାନେ କି ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ତା ସହିତ ଲାଇଫ୍ ଇନ୍ସପେକ୍ଟର, ସେମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। OSSSCର କାର୍ଯ୍ୟାଳୟ ଆଗରେ ସେମାନେ ଆନ୍ଦୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ମୋ ସହିତ କିଛି ଷ୍ଟୁଡେଣ୍ଟମାନେ ଅଛନ୍ତି ଯେଉଁମାନେ ପରୀକ୍ଷା ଏକ୍ଜାମ୍ ଆପିୟର କରିଥିଲେ, ସେମାନଙ୍କର ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭାଇ, ଏଠିକି ଆସନ୍ତୁ ଯେ କ'ଣ ପ୍ରକୃତରେ କେଉଁ କାରଣ ପାଇଁ ଆଜି ଆପଣମାନଙ୍କୁ ଏଠି OSSSC ଆଗରେ ଆନ୍ଦୋଳନ କରିବା ପାଇଁ ପଡ଼ିଲା, ଆପଣଙ୍କର କଥା ଏପର୍ଯ୍ୟନ୍ତ ଶୁଣୁନାହାନ୍ତି ବୋଲି ଆପଣ କହୁଛନ୍ତି?
ଆକ୍ଚୁଆଲି ଲାଷ୍ଟ 3 ମନ୍ଥ ହେଇଗଲାଣି ଆମେ ଫରେଷ୍ଟର LI ଆଉ ଫରେଷ୍ଟ ଗାର୍ଡ଼ର ଏକ୍ଜାମଟା କମ୍ବାଇନ୍ ଏକ୍ଜାମ୍ ହେଉଥିଲା। ଆଗରୁ ଇଣ୍ଡିଭିଜୁଆଲ୍ ଏକ୍ଜାମ୍ ହେଉଥିଲା। OSSSC decide କଲା ଯେ କମ୍ବାଇନ୍ ଏକ୍ଜାମ୍ କରିବ ବୋଲି, ଆଉ ଯେଉଁଟାକି ଠିକ୍ ଥିଲା। କମ୍ବାଇନ୍ ଏକ୍ଜାମ୍ରେ ଆଟ୍ ଏ ଟାଇମ୍ ରେଜଲ୍ଟ ଜଲ୍ଦି ପବ୍ଲିଶ ହେଇଯିବ, ସେଥିପାଇଁ ରେଜଲ୍ଟ ବି ଜଲ୍ଦି ପବ୍ଲିଶ ହେବାର ଆଶା ଆମେ କରିଥିଲୁ। ଏକ୍ଜାମ୍ 3 ମାସ ହେଇଗଲା, ଯେବେ କି PO ଆଉ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ପ୍ରିଭିୟସ୍ ଏକ୍ଜାମ୍ ହେଇଥିଲା, ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ତାର ବି ଏକ୍ଜାମ୍ ବହୁତ ଡିଲେରେ ବାହାରିଲା, ବାରମ୍ବାର କମ୍ପ୍ଲେନ୍ କଲା ପରେ ଯାଇକି ବାହାରିଲା। ଏବେ LI ଆଉ ଫରେଷ୍ଟର ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ଟା 3 ମାସ ହେଇସାରିଲା ପରେ ବି, ଅନଲାଇନ୍ ଏକ୍ଜାମ୍ ହେଇସାରିଲା ପରେ ବି ସେମାନେ ରେଜଲ୍ଟ ପବ୍ଲିଶ କରୁନାହାନ୍ତି। ଆ ପରେ ପୁଣି ଗୋଟେ ଫିଜିକାଲ୍ ଏକ୍ଜାମ୍ ଅଛି, ଯେଉଁଟାକି 25 କିଲୋମିଟର ରନିଂ। ବହୁତ ସାରା ପିଲା ବାରମ୍ବାର 25 କିଲୋମିଟର ରନିଂ କରିବେ ନା ଏଠି ଆସିକି ଧାରଣା ଦେବେ? ବା ଗ୍ରିଭାନ୍ସ ସେଲ୍ ଯେଉଁ ଅଛି, ତାକୁ ଯେତେବେଳେ ଆମେ ଆଡ୍ରେସ୍ କରିବାକୁ ଚାହିଁଲୁ, ଗ୍ରିଭାନ୍ସ ସେଲ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କର ଗୋଟିଏ ରେଜଲ୍ଟ ଯେ ଆମେ ଟେକ୍ନିକାଲ ଟିମ୍ ବାବଦରେ ଆମେ ସେ ବିଷୟରେ କିଛି କହିପାରିବୁନି, ଆପଣଙ୍କର ପଢ଼ିବା କଥା ଆପଣ ପଢ଼ନ୍ତୁ, ଆପଣଙ୍କର ଯାହା କରିବା। ଯେଉଁ ମେଣ୍ଟାଲ ଟର୍ଚର ଆଉ ମେଣ୍ଟାଲ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛୁ ବାରମ୍ବାର କହିଲା ପରେ ବି, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ଥର ଆଗରୁ ଆସିଛୁ। ସାର୍ ସବୁବେଳେ ଆସିବେ, ଭିତରକୁ ଆସ, ଦୁଇ ଜଣ ପିଲା, ଦୁଇ ଜଣ ପିଲାଙ୍କୁ ଆମେ ଶୁଣେଇଦେବୁ ତ ନାଇଁ, ତମେ ପାଠ ପଢ଼ୁନ, ଇଏ କରୁନ, ସିଏ କରୁନ। ତାପରେ ବାରମ୍ବାର ନ ହେବା ଫଳରେ ଆମେ ବାଧ୍ୟ ହେଇକି ଆଜି ଆସିଛୁ। ଆଉ ଏଇଟା ବି
ରେଜଲ୍ଟ କେତେ ଦିନ ହେଲାଣି ବାହାରି ପାରୁନି? ଆପଣ ପରୀକ୍ଷା ଦେଇସାରିଲେଣି, ରେଜଲ୍ଟ କେବେଠାରୁ ବାହାରି ପାରୁନି?
3 ମାସ ହେଇଗଲାଣି, 3 ମାସ ଏକ୍ଜାମ୍ ହେଇସାରିଲାଣି।
3 ମାସ ହେଇଗଲା,
ଯେକୌଣସି ଅନଲାଇନ୍ ଆପଣ ଏକ୍ଜାମ୍ ଦେବେ, ଅନଲାଇନ୍ ଏକ୍ଜାମ୍ର ମିନିମମ୍ 15 ଦିନ ଭିତରେ ଏକ୍ଜାମ୍ର ରେଜଲ୍ଟ ସେମାନେ ବାହାର କରିଦେବା କଥା, କିନ୍ତୁ ଏଇଟା 3 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ସେମାନେ ବାହାର କରୁନାହାନ୍ତି।
କିନ୍ତୁ ହେଇପାରୁନି,
ଆଉ ବାରମ୍ବାର ସେଇ ଗୋଟେ ଗୋଟେ ପ୍ରତି ମାସର ଏଣ୍ଡ ଡେଟ୍ରେ ସେମାନେ ଆଉ ଗୋଟେ ନୂଆ ଡେଟ୍ ପବ୍ଲିଶ କରୁଛନ୍ତି।
କ୍ୟାଲେଣ୍ଡର ଚେଞ୍ଜ ହେଇଯାଉଛି। ଭାଇ, ଆପଣ ଯେଉଁ ଏକ୍ଜାମ୍ ଦେଇଥିଲେ, ଯାହା ଭାଇ କହୁଥିଲେ ଯେ 3 ମାସ ହେବ ସେମାନେ ଏପର୍ଯ୍ୟନ୍ତ ଆପଣଙ୍କ ରେଜଲ୍ଟ ବାହାରି ପାରୁନି, ଅନେକ ପିଲା ଅଛନ୍ତି RI, ARI ଯେଉଁମାନେ ସବୁ ଅଛନ୍ତି ସେମାନଙ୍କର ମଧ୍ୟ ପରୀକ୍ଷା ହେଇପାରୁନି, ସେ କ୍ୟାଲେଣ୍ଡର ବି ଚେଞ୍ଜ ହେଉଛି, ତ ବାରମ୍ବାର ଆଲୋଚନା କରୁଛନ୍ତି, କ'ଣ କହୁଛନ୍ତି? ଯେଉଁ 2 ଜଣ ଆପଣଙ୍କ ପ୍ରତିନିଧି ଯାଉଛନ୍ତି ସେମାନେ ତାଙ୍କଠାରୁ ଶୁଣୁଛନ୍ତି କ'ଣ?
ଦେଖନ୍ତୁ, ଆମେ ପ୍ରଥମେ ବର୍ତ୍ତମାନ ମୋରାଲି ଡାଉନ୍ ହେଇସାରିଲୁଣି ଆଉ OSSSC ଉପରେ ଆମର ଗୋଟେ ଭରସା ହିଁ ଉଠି ସାରିଲାଣି ଯେ ଆଗକୁ ସେ ଏକ୍ଜାମ୍ କରିବ ନା କରିବନି। ଆଜ୍ଞା ଦେଖନ୍ତୁ, 26/10/2023 ମସିହାର ନୋଟିଫିକେସନ୍ ବାହାରିଥିଲା ଏବଂ ଏକ୍ଜାମ୍ ପାଇଁ ସେ ଫାଷ୍ଟ ଦେଇଥିଲା ଫେବୃଆରୀ ମାସରେ ଏକ୍ଜାମ୍ କରିବା ପାଇଁ। ଖାଲି ରେଜଲ୍ଟ ନୁହଁ ଆଜ୍ଞା, ଇଏ ମାନେ ଏକ୍ଜାମ୍ କରିବା ତରିକା ବି ଟୋଟାଲ୍ ଡେରି କରୁଛି ଯେ ଫେବୃଆରୀରେ ହେବ, ମାର୍ଚ୍ଚରେ ହେବ, ମାର୍ଚ୍ଚ ଏଣ୍ଡ ହେଇଗଲେ ଏପ୍ରିଲରେ ହେବ, ଏପ୍ରିଲ ଏଣ୍ଡ ହେଇଗଲେ ମେରେ ହେବ। ପୁଣି କ'ଣ ନିହାତି ଦରକାର ପଡ଼ିଲା ଯେ ମେ ମାସରୁ ତରବରିଆ ଭାବରେ ପୁଣି ଆଣିକି ଏପ୍ରିଲ କଲା। ଆମର ଗୋଟେ ବିଶ୍ୱାସ ଆସିଲା, ଯାହା ହଉ OSSS ଏବେ ସଜାଗ ହେଲାଣି, ବହୁତ ଶୀଘ୍ର ବି ମାନେ ପ୍ରେସକ୍ରାଇବ୍ ଡେଟ୍ଠୁ ଆଗରେ ଆଣିକି ଏକ୍ଜାମ୍ କରୁଛି। ଆମ ଉପରେ ଗୋଟେ ବିଶ୍ୱାସ ଥିଲା ଯେ ଯାହା ହଉ ଏକ୍ଜାମ୍ ଶୀଘ୍ର ହେଇଛି, ରେଜଲ୍ଟ ଶୀଘ୍ର ବାହାରିବ। ଏକ୍ଜାମ୍ ତରବର ଭାବରେ କଲା, ଘୁଞ୍ଚେଇଲା, ତରବର ଭାବରେ ପୁଣି ଆଣିକି ବ୍ୟାକ୍ ଡେଟ୍ରେ କଲା। ବର୍ତ୍ତମାନ ଏକ୍ଜାମ୍ ସରିଗଲାଣି ଅଲରେଡ଼ି, ମେ 7ରୁ ସରିଗଲାଣି, ରେଜଲ୍ଟ ବାହାରିବାର ଥିଲା ଜୁନରେ, ଜୁନରୁ ଜୁଲାଇ।
କାରଣ କ'ଣ କହୁନାହାନ୍ତି, କ'ଣ କାରଣ?
ଶୁଣନ୍ତୁ, ଆମେ ଯେତେବେଳେ ଆସୁଛୁ, ଆମେ ଆଗରୁ ଆସୁ ବି, ଆଜି ନୁହେଁ, ଆମେ ପୂର୍ବରୁ 2-3 ଥର ଆସୁ, ସେ OSSCର ସେକ୍ରେଟାରୀଙ୍କୁ ଭେଟିଛୁ। ଯେତେବେଳେ ବି ଆସୁ ସେ ଡାକିବେ 3 ଜଣ ପିଲାଙ୍କୁ ଡାକ। 3 ଜଣ ପିଲାଙ୍କୁ ଗଲା ପରେ ଆମକୁ ମୋରାଲ, ତମେ କାହିଁକି ଆସିଛ, ଆମକୁ ଥ୍ରେଟେନ୍ ଦେବେ, ତମର ହରେ ଚାକିରି ହେବନି, ତମେ କାହିଁକି ଆସିଛ, ତମେ ବସିକି ପଢ଼ୁନ କାହିଁକି, ଏଠିକି ଆସିବା ତମର ନିହାତି ଜରୁରୀ କ'ଣ? ମାନେ ଏମିତି ଆମକୁ 3 ଜଣ ଡାକି ସେ ମେଣ୍ଟାଲି ଟର୍ଚର କରିବେ। ଆମର ଗୋଟେ ଆଶା ଥିବ ଯେ ହଁ ଆମେ ହାୟର ଅଥରିଟିଙ୍କଠୁ କିଛି ଶୁଣିବୁ, ଆମର କିଛି ଭଲ ଲାଗିବ, ସାନ୍ତ୍ୱନା ପାଇବୁ, ଆମକୁ ସେ ନୁହଁ, ମେଣ୍ଟାଲି ଟର୍ଚର କରିବେ। ଆଜି ପୁଣି ସେଇ ଦାବି, ଆମେ ଯେତେବେଳେ ଆସୁଛୁ 3 ଜଣ ଭିତରକୁ ଆସ। ଆଜ୍ଞା ଏଇଟା ଆମ ନୁହଁ, ଓଡ଼ିଶାର ହଜାର ହଜାର ପିଲା ଆଜି ଆସୁଛନ୍ତି, ଆମର ଅଛନ୍ତି ପିଲା ବି ଆହୁରି ଆସୁଛନ୍ତି। ସମସ୍ତଙ୍କ ଆଗରେ ଆମର ଗୋଟେ ଜେନୁଇନ୍ ଦାବି ରହୁଛି, ସେକ୍ରେଟାରୀ ଆସନ୍ତୁ, ଚେୟାରମ୍ୟାନ୍ ଆସନ୍ତୁ, ଆମ ସାଙ୍ଗରେ ଗୋଟେ ସାନ୍ତ୍ୱନା ଦିଅନ୍ତୁ କି ଗୋଟେ ଡେଟ୍ ଦିଅନ୍ତୁ ଯେ ଏଇ ତାରିଖରେ ତମର ହେବ, ବାସ୍ ଆମର ଏତିକି ଦାବି।
ଏଇଟା କ'ଣ ମେରିଟ୍ ଲିଷ୍ଟ, ଫାଇନାଲ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ?
ଫାଇନାଲ ମେରିଟ୍ ଲିଷ୍ଟ ନୁହଁ, ଏଇଟା ଆମର ଫିଜିକାଲ ପାଇଁ ଡାକିବାର ଅଛି।
ଓକେ, ମୁଁ ମୋ ସହିତ ଯେଉଁ ଆଉ କିଛି ଷ୍ଟୁଡେଣ୍ଟ ଅଛନ୍ତି, ଜଣେ ଝିଅ ଅଛନ୍ତି, ଆପଣ କେଉଁଥିରେ ଦେଇଛନ୍ତି ଏକ୍ଜାମ୍?
ସାର୍, LI, forest guard, forester ଯେଉଁ
ଆଚ୍ଛା, ଆପଣଙ୍କ ବି ସେ ସମାନ ଅବସ୍ଥା। ଝିଅମାନେ ଏମିତି ଆସି ଧାରଣା ଦେବେ, OSSSC କିଛି ଶୁଣିବନି। କାରଣ ଆମେ ଦେଖିଛୁ ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ସିଏ ତ ଯେଉଁ ଏକ୍ଜାମ୍ କରୁଛି ତା ରେଜଲ୍ଟ ଠିକ୍ ଟାଇମ୍ରେ ପ୍ରକାଶ କରୁଛି, OSSSC କାହିଁକି ଏମିତି କରୁଛି?
ସେଇଟା ବି ସେଥିପାଇଁ ଆମେ ସମସ୍ତେ ଏଇଠି ଆସି ଏକାଠି ହେଇଛୁ। ସେ ତାର ମାନେ ଡେଟ୍ ମାନେ ସେ ଘୁଞ୍ଚେଇ ଚାଲୁଛି। ତାପରେ ଆମର ଯେଉଁ ଆଗକୁ ବି ଏକ୍ଜାମ୍ ଅଛି RI, ICDS, ଅମିନ, ସେଇଥି ପାଇଁ ଏକ୍ଜାମ୍ ବି ସେ ତାର ଘୁଞ୍ଚେଇ ଚାଲିଛି।
ତାର ତ ତାରିଖ ଘୁଞ୍ଚି ଚାଲିଛି,
ତ ଆମେ ଚାହୁଁଛୁ ଫାଷ୍ଟ ହେଉଛି ଆମେ ଯେଉଁ ଏକ୍ଜାମ୍ଟା ଦେଇଛୁ ତାର ରେଜଲ୍ଟ ସେ ପ୍ରକାଶ କରନ୍ତୁ, ଆଉ 2 ନମ୍ବରରେ ଆମର ଯେଉଁ ଅପକମିଂ ଯେଉଁ RI, ICDS ଇଏ ଯେଉଁ ଏକ୍ଜାମ୍ ହେବାର ଅଛି, ସେଇଟା ସେ ଆମକୁ ଏକ୍ଜାକ୍ଟ ଡେଟ୍ ଦିଅନ୍ତୁ ଯେ ଏକ୍ଜାମ୍ଟା କେବେ ହେବ।
କିଛି ଆନ୍ସର ମିଳୁନି, କିଛି ନାହିଁ।
ନା ସାର୍।
ଯେ ଆଜ୍ଞା, ଆପଣ ଏତେ ଥର ଆସି ବସୁଛନ୍ତି, ପିଲାମାନେ ଆସି ଏତେ ଦୂରରୁ ଖରା ତରାରେ ବସୁଛନ୍ତି, କିଛି ସେକ୍ରେଟାରୀ କିଛି ସ୍ପେସିଫିକ୍ ଆନ୍ସର କିଛି ଦେଉନାହାନ୍ତି?
ନାଇଁ ସାର୍, ଦେଖନ୍ତୁ, ପ୍ରଥମ କଥା ପିଲା କେମିତି ଅଛନ୍ତି, କେମିତି ବଞ୍ଚୁଛନ୍ତି, ତାଙ୍କ ଉପରେ କିଛି ବି ପ୍ରଭାବ ପଡ଼ୁନି। ଆମେ ଏଇ ଡାଉଟ୍ରେ ଅଛୁ କି OSSSC ଅଫିସରେ ଯେଉଁମାନେ ସବୁ ଅଛନ୍ତି, ଆକ୍ଚୁଆଲି ସେମାନଙ୍କର ଏଫିସିଏନ୍ସି କମ୍ ଅଛି କି ଏଠି ମେସିନାରୀର କମ୍ ଅଛି, ଯାହାଫଳରେ ଗୋଟେ ଗୋଟେ ଏକ୍ଜାମ୍ର ରେଜଲ୍ଟ 3 ମାସ 6 ଦିନ ହେଇଗଲାଣି ବାହାରି ପାରୁନାହିଁ। ଆଉ ବାରମ୍ବାର ଡେଟ୍କୁ କେବଳ ଯେଉଁ ଟେଣ୍ଟେଟିଭ୍ ମନ୍ଥ ଦେଉଛନ୍ତି, ସେଇଟା କେବଳ ଘୁଞ୍ଚା ଯାଉଛି। ଆକ୍ଚୁଆଲି ଏମାନେ ଟେଣ୍ଟେଟିଭ୍ର ଯେଉଁ ଡିକ୍ସନାରୀ ଯେଉଁ ୱାର୍ଡ଼ ଅଛି, ତାର ନିଜକୁ ବଦନାମ କରିବା ସହିତ ସେ ଟେଣ୍ଟେଟିଭ୍ ୱାର୍ଡ଼କୁ ମଧ୍ୟ ବଦନାମ କରୁଛନ୍ତି।
ଓକେ, ଆପଣ କେଉଁଥିରେ ଏକ୍ଜାମ୍ ଦେଇଛନ୍ତି?
ସାର୍, ମୁଁ ସାର୍ OSSSର ଫରେଷ୍ଟ ଗାର୍ଡ଼ ପାଇଁ ଏକ୍ଜାମ୍ ଦେଇଥିଲି, କିନ୍ତୁ ସାର୍ ଆମ ଘର ଯାଜପୁର।
ଯାଜପୁର ଆପଣ ଆସିଛନ୍ତି। ପ୍ରକୃତରେ ଏଇ ଯେମିତି କହିଲେ ଭାଇ ଯେ ଖାଲି ଟେଣ୍ଟାଟିଭ୍ ଡେଟ୍ ଦିଆହେଇଛି, ଏ କଥା ମଧ୍ୟ ଆମେ ବି ଯେତେବେଳେ ଯାଇଥିଲୁ ପଚାରିବା ପାଇଁ ସେଇ କଥା କହିଥିଲେ, ଆମେ କେଉଁଠି ସ୍ପେସିଫିକ୍ ଡେଟ୍ ଲେଖିନୁ, ଟେଣ୍ଟାଟିଭ୍ ଡେଟ୍ ଲେଖିଛୁ। ଏମିତି କରି ଆପଣ କ୍ୟାରିୟର ମାନେ ବର୍ବାଦ କରାଯିବ ନା ପ୍ରକୃତରେ ଆପଣମାନେ ଯେଉଁ ପଢ଼ୁଛନ୍ତି ବା ଆପଣଙ୍କ ବୟସ ବି ସରିଯାଉଥିବ, ତ ଆପଣ ତ ହୁଏତ ଅନ୍ୟ ପରୀକ୍ଷା ବି ଦେଇପାରିବେନି।
ସେଇଟା ହେତୁ ସେ ମୁଖ୍ୟ ମୁଦ୍ଦା ସାର୍। ଆମେ ଆଜି ଏଠିକି ଆସିବାର ମୁଖ୍ୟ କାରଣ ହେଲା ସାର୍, ଆମେ ବାର ବାର ବହୁତ ପିଲା ଏକଜୁଟ ହେଇକି ଏଠିକି ଆସିଛୁ। ଆସିଲା ପରେ ଆମର ଚେୟାରମ୍ୟାନ୍ ସାର୍ଙ୍କର ସାନ୍ତ୍ୱନାମୂଳକ ଆମେ ଗୋଟେ ଆନ୍ସର୍ ପାଇଲୁନୁ। ତେଣୁ ଆମେ ଭାବିଲୁ ଯେ ଆପଣ ଜାଣିଛନ୍ତି OSSSC OSSCର ପୂର୍ବରୁ ହିଷ୍ଟ୍ରି ଅଛି, କରପସନର ନାଁ ଅଛି। ତେଣୁ ଆମ ଭିତରେ ଭୟ ଲାଗୁଛି କ'ଣ ଇଏ ଲେଟ୍ ହେଉଛି, କ'ଣ କରପସନ୍ ହେଉନି ତ? ତେଣୁ ସେଥିପାଇଁ ଆମେ ସେମାନେ କ'ଣ ଆମ ଭିତରେ ଆଜି ସଜାଗ ହେଇକି ଆସିକି ପହଞ୍ଚିଛୁ ଯେ ଆମକୁ ଆଜି ଗୋଟେ ନିହାତି ଗୋଟେ ଦରକାର, ଆମକୁ ଟେଣ୍ଟାଟିଭ୍ ମାନେ ନୁହେଁ ଯେ ଏକୁରେଟ୍ ଡେଟ୍ ଦରକାର, କେଉଁ ଡେଟ୍ରେ ଆପଣ କରିବେ। ଆଜ୍ଞା, ଏକ୍ଜାମ୍ର ରେଜଲ୍ଟ ବାହାରିଲାଣି। ପ୍ରଥମ OSSSC ପ୍ରଥମ ଥର ଅନଲାଇନ୍ କରିଛି। ଆମ ଭିତରେ ଗୋଟେ ନୂଆ ଇଏ ଆହ୍ୱାନ ସୃଷ୍ଟି ହେଲା ଯେ ଯାହା OSSSC online କଲାଣି, ବହୁତ ଶୀଘ୍ର ଏକ୍ଜାମ୍ କରିବ। କିନ୍ତୁ ତା ଭିତରେ ଯେ OSSSC exam online କରିଛି ଯେ କରପସନ୍ ପାଇଁ, ସେଇଟା ଆମ ଭିତରେ ଶୁଣିଲା ବେଳକୁ ଆମ ଭିତରେ ବ୍ୟଥିତ ହେଉଛି ଯେ।
ଆପଣ ଚାହିଁଲେ ବି ଚେୟାରମ୍ୟାନଙ୍କ ଶାଶ୍ୱତ ମିଶ୍ର ଅଛନ୍ତି, ତାଙ୍କୁ ବି ଭେଟି ପାରିବେ। ଆପଣ ତାଙ୍କୁ ଭେଟୁନାହାନ୍ତି ଯେ କ'ଣ ପ୍ରକୃତରେ ହେଉଛି ଆ ଭିତରେ?
ହଁ ସାର୍, ଆମେ ଭେଟିଲୁଣି 3 ଥର, ଏଇଟା 4 ଥରର ଟାଇମ୍ ଭେଟିଲୁଣି। ଆମେ 2 ଜଣ ଯାଉଛୁ ଭିତରୁ।
ଚେୟାରମ୍ୟାନଙ୍କୁ ଭେଟି ସାରିଲେଣି?
ହଁ, 2 ଜଣ ଯିବେ, ସମସ୍ତେ ନାହିଁ। ସେମାନେ
ଇଏ ସେକ୍ରେଟାରୀ ଏ କଥା କହୁଛନ୍ତି, ଚେୟାରମ୍ୟାନ କ'ଣ ସେ କଥା କହୁଛନ୍ତି?
ଚେକ୍ର ଚାନ୍ସ ନାହିଁ ସାର୍ ଭେଟିବାରେ।
ଠିକ୍ ଅଛି। ଆପଣ ଦେଖୁଥିଲେ ଯେ OSSSC office ସମ୍ମୁଖରେ ଯେଉଁମାନେ ଧାରଣା ଦେଇଛନ୍ତି ଷ୍ଟୁଡେଣ୍ଟମାନେ, ଅନେକ ଦିନ ହେଲା ପରୀକ୍ଷା ଦେଇସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ଯେଉଁ ରେଜଲ୍ଟ ବାହାରିବା କଥା ତା ପ୍ରକାଶ ପାଉନାହିଁ। ଅନ୍ୟପଟେ ଆପଣ ଦେଖୁଥିବେ କିଛି ଦିନ ପୂର୍ବରୁ ଆମେ ଦେଖେଇଥିଲୁ RI, ARI ଏବଂ ଅମିନମାନଙ୍କ ପାଇଁ ଯେଉଁ ଏକ୍ଜାମ୍ ହେଉଥିଲା ତାର କ୍ୟାଲେଣ୍ଡର ବାରମ୍ବାର ପରିବର୍ତ୍ତନ ହେଉଥିଲା। ତାର କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ଯେ ଯେଉଁମାନେ ANM ପାଇଁ ମହିଳାମାନେ ସେମାନେ ପରୀକ୍ଷା ଦେଇ ଆସି ଏଠି ଧାରଣା ଦେବାକୁ ପଡ଼ିଲା, କିନ୍ତୁ ସେମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ପାଇଲା ନାହିଁ। ତେଣୁ ଏଇଭଳି ଯେଉଁ OSSSCର ଯେଉଁ କେଳେଙ୍କାରୀ, ଏ ଯେଉଁ ବାରମ୍ବାର ତାରିଖ ପରେ ତାରିଖ ଘୋଷଣା ବା ପରିବର୍ତ୍ତନ କରିବା, ତାକୁ ନେଇକି ପିଲାଙ୍କ ଭିତରେ ଅନେକ କିଛି ସନ୍ଦେହ।